ୱାର୍ଲଡର ଏଭଳି ସ୍ଥାନ ଯେଉଁଠାରେ ମୃତ୍ୟୁ ମଣିଷକୁ ଅପେକ୍ଷା କରିଛି। ଆମର ଏହି ଦୁନିଆ ବହୁତ ବଡ଼ ଅଟେ। ଏଠାରେ ଏଭଳି ମଧ୍ୟ କିଛି ସ୍ଥାନ ଅଛି ଯାହା ଆମେ ଶୁଣିଛୁ ନା କେଉଁଠାରେ ପଢ଼ିଛୁ। ଏହି ସ୍ଥାନ ଗୁଡ଼ିକ ସବୁଠାରୁ ଭିନ୍ନ ଅଟେ, ଯାହାକୁ ବିଶ୍ୱାସ କରିବା ସହଜ ନୁହେଁ। ଆଜି ଆମେ ଆପଣଙ୍କୁ ଏଭଳି ଏକ ସ୍ଥାନଟି କହିବାକୁ ଯାଉଛୁ ଯାହା ସମସ୍ତଙ୍କ ଠାରୁ ଅଲଗା ଆଉ ଅଜୀବ। ତେବେ ଆପଣଙ୍କ ଜାନକାରୀ ପାଇଁ ଆମେ କହିଦେଉଛୁ ଯେ ଆମେ କହୁଛୁ ସାପମାନଙ୍କ ଆୟାରଲାଣ୍ଡ, ଯାହାକି ବ୍ରାଜିଲରେ ଅବସ୍ଥିତ। ଏହି ସ୍ଥାନଟି ଯେତେ ସୁନ୍ଦର ସେତେ ଭୟାନକ ମଧ୍ୟ। ଏଠାରେ ଦୁନିଆର ସବୁଠାରୁ ବିଷାକ୍ତ ସାପମାନେ ଦେଖାଯାଆନ୍ତି। ସ୍ନେକ୍ ଆୟାରଲାଣ୍ଡ ରେ ୱାଇପର ପ୍ରଜାତିର ମଧ୍ୟ ସାପମାନଙ୍କୁ ଦେଖିବାକୁ ମିଳିଥାଏ। ଏହି ପ୍ରଜାତିର ସାପମାନେ ଉଡ଼ିବାର କ୍ଷମତା ମଧ୍ୟ ରଖିଛନ୍ତି। ଏହି ସାପମାନଙ୍କର ବିଷ ଏତେ ବିଷାକ୍ତ ଯେ ମଣିଷକୁ ମଧ୍ୟ, ମଣିଷର ମାଂସକୁ ମଧ୍ୟ ଏହା ମିଳାଇ ଦେଉଛି। ଏହି ଆୟାରଲାଣ୍ଡର ଭିନ୍ନ ଭିନ୍ନ ପ୍ରଜାତିର ପ୍ରାୟ 4000ରୁ ଅଧିକ ସାପମାନେ ଅଛନ୍ତି। କେତେକ ଲୋକେ ଏଠାରେ ଲୁଚି ଛପି ଆସି ଏଠାରେ ଥିବା ସାପମାନଙ୍କୁ ନେଇ ବାହାରେ ବିକ୍ରି କରିଦେଉଛନ୍ତି। ଏଠାରେ ଥିବା ଗୋଲ୍ଡେନ ଲାନ୍ସ ହେଡ୍ ୱାଇପର ପ୍ରଜାତିର ସାପମାନଙ୍କ ଇଣ୍ଟରନ୍ୟାସନାଲ ବଜାରରେ ପ୍ରାୟ 18 ଲକ୍ଷରୁ ଅଧିକ ମୂଲ୍ୟ ଅଟେ।